ଭାରତୀୟ ଜନତା ପାର୍ଟିର ସରକାର, ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ ଉତ୍ତରଦାୟୀ ସରକାର। ଏବଂ ତୁରନ୍ତ ଭାବରେ ମୁଁ କହିଛି ଆପଣଙ୍କୁ, ଦୁଇଟା କମିଟି ଗଠନ ହେଲା ଏବଂ ଯେଉଁମାନେ ତୃଣମୂଳ ସ୍ତରରେ ପ୍ରଥମେ ଦାୟୀ ତାଙ୍କ ଉପରେ ଆକ୍ସନ ହେଲା। ଗତକାଲି ମଧ୍ୟ ସୁପରିଟେଣ୍ଡେଣ୍ଟକୁ ବଦଳି କରାଯାଇଛି, ଅନ୍ୟତ୍ର କରାଯାଇଛି, ଡିନ୍କୁ ବଦଳି କରାଯାଇଛି ଏବଂ ତା ବିଷୟରେ କମିଟି ଗଠନ ହେଇଛି ଏବଂ ଗୋଟେ ଟାଇମ ଫ୍ରେମ୍ ଭିତରେ, ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ରିପୋର୍ଟ ଆସିଲେ ଆଉ ବି ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଭଳି ଘଟଣା ଆଗକୁ କିଭଳି ଭାବରେ ନ ଘଟୁ ସେଥିପାଇଁ ମଧ୍ୟ ସରକାର ତତ୍ପରତା ସହିତ କାର୍ଯ୍ୟ କରୁଛନ୍ତି। କିନ୍ତୁ ମୋର ଏଠି ଗୋଟେ ପ୍ରଶ୍ନ ରହିବ ବିରୋଧୀ ଦଳଙ୍କୁ ଯେ କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ ମେଡିକାଲ କରିବୁ କହିକରି କିଏ ଘୋଷଣା କରିଥିଲା ଏବଂ ଏଟା ତାଙ୍କର ବିଶ୍ୱସ୍ତରୀୟ ମେଡିକାଲ ଯେ ଆଜି ଏଭଳିଆ ଘଟଣା ଘଟିଲା, ତେଣୁ ପରୋକ୍ଷ ଭାବରେ ୟା ପାଇଁ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ହିଁ ଦାୟୀ। ସେଥିପାଇଁ ସିଏ କିନ୍ତୁ ଏଇଥିପାଇଁ ବିଧାନସଭାକୁ ବନ୍ଦ କରୁନାହାନ୍ତି, ବିଧାନସଭାକୁ ତାଙ୍କର ଦଳୀୟ ଦ୍ୱନ୍ଦ୍ୱକୁ କିଭଳି ଲୋକଲୋଚନକୁ ନ ଆସୁ ସେଇଥିପାଇଁ ବିଧାନସଭାକୁ ବ୍ୟବହାର କରୁଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।